ସିଏ ତ ବହୁତ ଚୁପଚାପ ଥିଲେ, ମୁଁ ବି ବହୁତ ଚୁପଚାପ। ଏବେ ମୋର ଟିକେ ପାଟି ଫିଟିଲାଣି। ସିଏ ବି ବହୁତ ଚୁପଚାପ। ଆମେ ଦୁଇ ଜଣଙ୍କର ଭଲ ପଟେ, ସେଥିପାଇଁ ଆମେ ଦୁଇ ଜଣ ବହୁତ ଚୁପଚାପ। ଆମ ବହି ଭଲ, ଆମେ ଭଲ। କିନ୍ତୁ ମଝିରେ ଆମ ଭଉଣୀ ଯିଏ ଚୁନି ମ୍ୟାଡ଼ାମ୍, ସିଏ ବହୁତ ନଟଖଟ। ସିଏ ସବୁ ବଦମାସି କରିବେ, ଅଠା ଆଣିକି ଆମ ମୁଣ୍ଡରେ ବୋଳିଦେବେ, ଆମେ ଗାଳି ଖାଇବୁ। କେଉଁଠି ଆମ୍ବୁଲ ଚୋରି କରି ଖାଇଲେଣି, କେଉଁଠି ଖଟା କମଳା ଗଛରୁ ତୋଳିକି ଖରାବେଳେ ଯାଇକି ତାକୁ ଫାଳ କରି ଲୁଣ ଲଙ୍କା ଲଗେଇକି ଖାଇଲୁଣି। ଯେତେବେଳେ ଧରା ପଡ଼ିବ, ଚୁନି ମ୍ୟାଡ଼ାମ୍ ଗଲେ କୁଆଡ଼େ, ଆମେ ଦ୍ରୌପଦୀ ମ୍ୟାଡ଼ାମ୍ ଆଉ ମୁଁ ହିଁ ଧରା ପଡ଼ୁ। ଏଥର କ'ଣ ଦେଖିବା ସେଇଟା ଭାବିନି। ଖାଇବା ଜିନିଷ ସବୁ ତ ଲୁଗା ସବୁବେଳେ କ'ଣ, ଆଉ ଖାଇବା ଯାହା ସେ ଭଲ ପାଆନ୍ତି, ଆରିସା ପିଠା ସେ ବହୁତ ଭଲ ପାଆନ୍ତି। ଆରିସା ପିଠା ଆଉ ଆଚାର ଏମିତି କ'ଣ ନେଇକି ଯିବୁ ବୋଲି ଭାବିବି। ଆଉ ବହୁତ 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 ଖୁସି ଅଛୁ। ଆଉ ତା ସାଙ୍ଗେ ତ ତାଙ୍କ ସାଙ୍ଗେ ତ ଏବେ ବି ଦେଖା ହେଇଥିଲା। 26 ଜାନୁଆରୀ ଆମକୁ ଇନଭିଟେସନ୍ ଦେଇଥିଲେ, ଆମେ 5 ଜଣ ସାଙ୍ଗ ଯାଇଥିଲୁ। ଆଉ ବହୁତ ଖୁସି ଲାଗୁଛି କି କାଲି ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି। ନାଇଁ, ଆଗରୁ ଭାବିନଥିଲୁ, କିନ୍ତୁ ସେ ଯେତେବେଳେ ଗଭର୍ଣ୍ଣର ହେଲେ ସେତେବେଳେ ଆମେ ତାଙ୍କୁ କହିଥିଲୁ, ତମେ ନିଶ୍ଚୟ ଦିନେ ନା ଦିନେ ରାଷ୍ଟ୍ରପତି ହେବ। ଜଣା ନାହିଁ କ'ଣ ପାଇଁ, କିନ୍ତୁ ମନ ଭିତରକୁ ଆସୁଥାଏ ଯେତେବେଳେ ଗଭର୍ଣ୍ଣର ହେଲା ପରେ। ତା ଆଗରୁ ମୁଁ କେବେ ବି ଭାବିନଥିଲି। ଆକ୍ଚୁଆଲି ସେ ତ ଜୁଲାଇ ମାସରେ ପ୍ରେସିଡେଣ୍ଟ ହେଲେ, ଅଗଷ୍ଟ ମାସରେ ମୋ ଭଉଣୀ ଆଉ ମୁଁ ଯାଇ ତାଙ୍କୁ ଦେଖା କରିଥିଲୁ। ସେ ବହୁତ ଖୁସି ହେଲେ, କହିଲେ କି ଯାହା ହଉ ମୋର ଦୁଇଟା ସାଙ୍ଗ ଆଗ ଆସିକି ମୋତେ ପ୍ରେସିଡେଣ୍ଟ ହେଲା ପରେ ମୋତେ ଦେଖା କଲେ। ତାପରେ ଆମେ ଦେଖା ହେଇକି କଥାବାର୍ତ୍ତା ହେଇକି ଫେରିଲା ବେଳକୁ ସେ କହିଲେ, ଦେଖ ଏଥର 26 ଜାନୁଆରୀରେ ତୁମେ ନିଶ୍ଚୟ ଆସିବ, ଆଉ ମୁଁ ଇନଭିଟେସନ୍ କାର୍ଡ଼ ପଠେଇବି, ଆଉ ନିଶ୍ଚୟ ଆସିବ। ମୁଁ କହିଲି, ଆରେ ଏତେ ବଡ଼ କଥାଟେ କହିଲ, ଆମେ ନ ଆସିକି ଆଉ ରହିବୁ? ନିଶ୍ଚୟ ଆମେ ଆସିବୁ। ତାପରେ 26 ଜାନୁଆରୀ ଆମ ପାଖକୁ କଲ୍ ଆସିଲା କି ଆପଣମାନେ ଆସନ୍ତୁ, ରାଷ୍ଟ୍ରପତି ଭବନରେ ରହିବେ ଆଉ 26 ଜାନୁଆରୀ ଆଟ୍ ହୋମ୍ ସବୁ ଆଟେଣ୍ଡ କରିକି ଫେରିବେ। ତ ମୁଁ ମୋ ଭଉଣୀ ଯାଇଥିଲୁ, ଆଉ ତିନିଟା ସାଙ୍ଗ ବି ଯାଇଥିଲେ। ସମସ୍ତେ ଯାଇକି ସେଇ ରାଷ୍ଟ୍ରପତି ଭବନରେ 25 ତାରିଖରେ ଆମେ ତାଙ୍କର guest house, peacock guest house ବୋଲି, ସେଇଠି ଆମକୁ ରଖିଥିଲେ। ସେଇଠି 25 ତାରିଖ ଦିନ ରହିଲୁ। 26 ତାରିଖ ଦିନ ବିଶ୍ୱାସ କରିବେନି, ଆମକୁ କୁହାଯାଇଥିଲା 7:30ରେ ରେଡ଼ି ହେଇକି ରହିବା ପାଇଁ। ଆମେ 7ଟା ବେଳୁ ଆମେ ରେଡ଼ି, ସାଙ୍ଗମାନେ 5 ଜଣ 7ଟା ବେଳୁ ଆମେ ରେଡ଼ି ହେଇକି ଅଛୁ। ବସ୍ ଆସିଲା, ଆମକୁ ନେଇକି ଗଲା। ଲୋକମାନେ ମାଇଲ ମାଇଲ ବାଟ ଚାଲିକି ଯାଉଛନ୍ତି ଦେଖିବା ପାଇଁ, ମାନେ କର୍ତ୍ତବ୍ୟ ପଥକୁ ଯିବା ପାଇଁ। ଆମର କିନ୍ତୁ କେଉଁଠି ଆଉ ସିକ୍ୟୁରିଟି, ବହୁତ ସିକ୍ୟୁରିଟି ଚେକିଂ ଥିଲା। ଆମେ କିନ୍ତୁ ସିଧା ଆମକୁ ତାଙ୍କ ବସ୍ ଆମକୁ ନେଇକି ଗଲା, ପୁରା ଯେଉଁଠି ଆମେ ବସିବୁ ସେଇଠି ଆମକୁ ନେଇକି ଛାଡ଼ିଲେ। ତାପରେ ସେମାନେ କହିଥିଲେ ଆଧାର କାର୍ଡ଼ ସବୁ ଆଣିକି ଆସିବେ। ଆମେ ସମସ୍ତେ ଆଧାର କାର୍ଡ଼ ନେଇଥିଲୁ। ଯେମିତି ପହଞ୍ଚିଲୁ, କହିଲେ ଆଧାର କାର୍ଡ଼ ସବୁ ଖୋଲିକି ହାତରେ ଧର। ଆମେ ହାତରେ ଧରିଛୁ, ଚେକ୍ କଲାବେଳକୁ ଜଣେ ଆସି କହିଲେ, ଆରେ ଇଏ ପୁରା ପ୍ରେସିଡେଣ୍ଟଙ୍କର ଗେଷ୍ଟ, ତାଙ୍କର କ'ଣ ଚେକ୍ କରୁଛ, ତାଙ୍କୁ ଛାଡ଼ ଛାଡ଼। ତାପରେ ଆମେ ଯାଇକି ଆମ ସିଟ୍ ଯେଉଁଠି ସେଇଠି ଚେୟାର ପଛପଟେ ଲେଖା ହେଇଥାଏ ମାନେ ପ୍ରେସିଡେଣ୍ଟଙ୍କ ଗେଷ୍ଟ ବୋଲି, ସେଇଠି ଯାଇ ଆମେ ବସିଲୁ। ଆମ ଲେଫ୍ଟ ସାଇଡ଼୍ରେ ମିନିଷ୍ଟର ମାନେ ସବୁ ବସିଥିଲେ, MP minister ସମସ୍ତେ। ରାଇଟ୍ ସାଇଡ଼୍ରେ ଡେଲିଗେଟ୍ସ ମାନେ ବସିଥିଲେ। ଆଉ ପଛରେ ଉପରେ ଯେଉଁ ମଞ୍ଚ ହେଇଥିଲା ସେଇଠି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ବସିଥିଲେ। ବହୁତ ବହୁତ ଖୁସି ଲାଗିଲା। ମାନେ କେବେ ସ୍ୱପ୍ନରେ ବି ଭାବିନଥିଲି କି ଯାଇକି ମୁଁ ଏଇଟା। ସବୁ ବର୍ଷ ଆମେ ଟିଭିରେ ଦେଖୁ, କିନ୍ତୁ ଲାଇଭ୍ ଆଉ ଟିଭି ଭିତରେ ବହୁତ ମାନେ ଫରକ ଅଛି। ଏତେ ସୁନ୍ଦର ସଜା ହେଇଥିଲା ଫୁଲରେ, ନ ଦେଖିଲେ ଜାଣିହେବନି। ତାପରେ ସେଇଟା ତ ଗୋଟେ ଯାହା, ତାପରେ 4ଟା ବେଳେ ଥିଲା ଆଟ୍ ହୋମ୍। ଆଟ୍ ହୋମ୍ରେ ବି ଆମକୁ ଇନଭାଇଟ୍ କରାହେଇଥିଲା। କହିଥିଲେ ଠିକ୍ 3:30ରେ ପହଞ୍ଚିଯିବେ ଆଟ୍ ହୋମ୍ ପାଖରେ। ସେଇଟା ଆମେ ଯେଉଁ ଗେଷ୍ଟ ହାଉସ୍ରେ ରହୁଥିଲୁ ୱାକିଂ ଡିଷ୍ଟାନ୍ସ, ତ ସେଇଠି ପୁଣି ଗଲୁ। ଗଲାବେଳକୁ ଆଗ ଭାଇସ୍ ପ୍ରେସିଡେଣ୍ଟ ଆସିଲେ, ପ୍ରାଇମ୍ ମିନିଷ୍ଟର ଆସିଲେ, ସବୁ MP ଆସିଲେ, ସବୁ ଡେଲିଗେଟ୍ସ ମାନେ ଆସିଲେ, ଆଉ ଡିଫେନ୍ସର ସବୁ ହାଇ ର୍ୟାଙ୍କର ଲୋକମାନେ ସବୁ ଆସିଥିଲେ। ତା ଭିତରେ ଆମେ ଓଡ଼ିଶାରୁ ଆମେ ଯାଇଛୁ। ମାନେ କେତେ 500, ଅଲ୍ ଓଭର ୱାର୍ଲଡ଼ରୁ 500 ଲୋକଙ୍କୁ ଇନଭିଟେସନ୍ ଯାଇଥିଲା, ତା ଭିତରେ ଆମେ ଜାଗା ପାଇଛୁ, ମାନେ କେତେ ବଡ଼ କଥା କୁହନ୍ତୁ। ତାପରେ ସମସ୍ତେ ଏମିତି ଆମେ ଲାଇନ୍ ହେଇକି ଠିଆ ହେଇଥାଉ, ସମସ୍ତେ ଯେତେ ଜଣ ଥିଲେ, ମନ୍ତ୍ରୀମାନଙ୍କୁ ଛାଡ଼ି ଦେଇକି ଆଉ ସମସ୍ତେ ଠିଆ ହେଇଥାଉ। ସେ ଆଗ ପ୍ରେସିଡେଣ୍ଟ, ତାଙ୍କ ସାଙ୍ଗରେ ଇଜିପ୍ଟର ପ୍ରେସିଡେଣ୍ଟ, ତାପରେ ଭାଇସ୍ ପ୍ରେସିଡେଣ୍ଟ, ତାପରେ ପ୍ରାଇମ୍ ମିନିଷ୍ଟର, ସମସ୍ତଙ୍କୁ ଆସି ହାତ ଯୋଡ଼ି ଯୋଡ଼ି ନମସ୍କାର କରି କରି ଯାଉଥାନ୍ତି। ଏଠୁ ଦ୍ରୌପଦୀ ମ୍ୟାଡ଼ାମ୍ ଯେତେବେଳେ ମୋ ପାଖରେ ପହଞ୍ଚିଲେ, କହିଲେ, ତନ୍ମୟୀ, ଚିନ୍ମୟୀ କାହିଁ? ଚିନ୍ମୟୀ ମାନେ ମୋ ଭଉଣୀ ଚୁନି ମ୍ୟାଡ଼ାମ୍, ଯାହା ଏପିସୋଡ଼ ହେଇଥିଲା ଆରଥର। ତ କହିଲେ, ଆରଥର ପଚାରିଲେ କୁନି ଚୁନି କାହିଁ, ଏଥର ପଚାରିଲେ ତନ୍ମୟୀ ମ୍ୟାଡ଼ାମ୍, ତନ୍ମୟୀ ଚିନ୍ମୟୀ କାହିଁ? ମୁଁ କହିଲି ଏଇଠି ଦୁଇ ଚାରିଟା ପଛ ଆଗରେ ଠିଆ ହେଇଛି। ଫେର ଚୁନି ପାଖକୁ ଗଲେ, କହିଲେ ଆଉ କେମିତି ଭଲ ଲାଗିଲା ସବୁ? ନା ହଁ, ବହୁତ ଭଲ ଲାଗିଲା, ଆଉ ତମ ପାଇଁ ଆମେ ଆଜି ଦେଖିପାରିଲୁ, ଆପଣଙ୍କ ପାଇଁ ଆମେ ଦେଖିପାରିଲୁ, ନହେଲେ ଆମେ କିଏ, ରାଷ୍ଟ୍ରପତି ଭବନ କି ଏଇଠି ଆଟ୍ ହୋମ୍ରେ ଯୋଗ ଦେବାକୁ ଆମେ କିଏ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସବୁବେଳେ ସେ କୁନି ଚୁନି କୁହନ୍ତି, କିନ୍ତୁ ସେଦିନ ତନ୍ମୟୀ ଚିନ୍ମୟୀ କହିଲେ ଶୁଣିକି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କେବେ ସେ ତନ୍ମୟୀ ଚିନ୍ମୟୀ କହନ୍ତିନି ଆମକୁ, କୁନି ଚୁନି ବୋଲି ଡାକନ୍ତି ଆମକୁ। ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ, ମାନେ କର୍ତ୍ତବ୍ୟ ପଥରେ ଏତେ ଲୋକ, ଏତେ ଲୋକ ଭିଡ଼ରେ ବସି, ତାଙ୍କ ଭାଉଜ ଝିଅ ସେମାନେ ଫାର୍ଷ୍ଟ ଲାଇନ୍ରେ ବସିଥିଲେ, ଆମେ ଫୋର୍ଥ ଲାଇନ୍ରେ ବସିଥିଲୁ। ତାଙ୍କ ଝିଅ ଭାଉଜ ଆସିଲେ ବୋଲି ଦେଖା କରିବାକୁ ଗଲାବେଳକୁ ତାଙ୍କ ଝିଅ ମାନେ ଏତେ ଲୋକ ଇଏରେ ବି ଆମ ପାଦ ଛୁଇଁ ଆମ ସମସ୍ତଙ୍କୁ ନମସ୍କାର କଲା। ମାନେ ତାଠୁ ଭଳି ସଂସ୍କାର ସେ କ'ଣ ତା ଝିଅକୁ ଦେଇଛି ଦେଖନ୍ତୁ। କିଏ ହେଲେ ରାଷ୍ଟ୍ରପତି, ମୁଁ ରାଷ୍ଟ୍ରପତିଙ୍କ ଝିଅ, ଆଙ୍କ ଗୋଡ଼ କାହିଁ ଛୁଇଁବି, ସେୟା ଭାବିଥାନ୍ତା। କିନ୍ତୁ ଆମ ସମସ୍ତଙ୍କର ଗୋଡ଼ ଛୁଇଁକି ସେ ନମସ୍କାର କଲା। ମାନେ କେତେ ଭଲ ସଂସ୍କାର ସେ ପାଇଛି। ଏତେ ଲୋକ ଗହଳି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତା ଭିତରେ ବି ସେ ବହୁତ ବହୁତ, ମୁଁ ତ କାନ୍ଦି ପକେଇଥିଲି। ଆମେ ସେଦିନ ସ୍କୁଲରେ ଥିଲୁ, ଦେଖିଲି ଯେତେବେଳେ ସେ ଫ୍ଲାଇଟ୍ରୁ ମାନେ ଏରୋପ୍ଲେନ୍ରେ ଓହ୍ଲେଇକି ଆସୁଛନ୍ତି, ଆମେ ଦେଇଥିବା ଶାଢ଼ୀଟା ପିନ୍ଧିଛନ୍ତି। ଅଫ୍ ହ୍ୱାଇଟ୍ରେ ବ୍ଲୁ କଲର୍ ଥିଲା, ଅଫ୍ ହ୍ୱାଇଟ୍ ନାଇଁ, ହ୍ୱାଇଟ୍ ଅଫ୍ ହ୍ୱାଇଟ୍ ମିଶରେ ବ୍ଲୁ କଲର୍ ବର୍ଡ଼ର ଥିଲା। ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ କାନ୍ଦି ପକେଇଲି। ସାଙ୍ଗମାନେ କହିଲେ, "ଆରେ କ'ଣ ହେଲା, କ'ଣ ହେଲା?" ମୁଁ କହିଲି, ନାଇଁ, କିଛି ନାହିଁ, ପରେ କହିବି। ମାନେ କେବେ ଭାବିନଥିଲି। ଆମେ 3 ମାସ ତଳୁ ତାଙ୍କୁ ଦେଇକି ଆସିଥିଲୁ, କିନ୍ତୁ ସେ ରଖିଥିଲେ କି ମୁଁ ଓଡ଼ିଶା ଗଲେ ହିଁ ପିନ୍ଧିବି। ପୁରୀ ଜଗନ୍ନାଥ ଦର୍ଶନ ସେଇ ଶାଢ଼ୀ ପିନ୍ଧିକି କଲେ। ତାପରେ ସ୍କୁଲ ଫଙ୍କସନ୍କୁ ଆସିଥିଲେ ସେଇ ଶାଢ଼ୀ, ମାନେ ସ୍କୁଲ ଫଙ୍କସନ୍କୁ ଅଲଗା ପିନ୍ଧିଥିଲେ, ପୁରୀ ଦର୍ଶନ କରି ଓଡ଼ିଶାରେ ଯେଉଁ ପାଦ ଦେଲେ ଆଉ ପୁରୀ ଦର୍ଶନ କଲେ, ସେଇ ଶାଢ଼ୀ ପିନ୍ଧିକି ଆସିଥିଲେ। ସିଏ ତ ବହୁତ ଚୁପଚାପ ଥିଲେ, ମୁଁ ବି ବହୁତ ଚୁପଚାପ। ଏବେ ମୋର ଟିକେ ପାଟି ଫିଟିଲାଣି। ସିଏ ବି ବହୁତ ଚୁପଚାପ। ଆମେ ଦୁଇ ଜଣଙ୍କର ଭଲ ପଟେ, ସେଥିପାଇଁ ଆମେ ଦୁଇ ଜଣ ବହୁତ ଚୁପଚାପ। ଆମ ବହି ଭଲ, ଆମେ ଭଲ। କିନ୍ତୁ ମଝିରେ ଆମ ଭଉଣୀ ଯିଏ ଚୁନି ମ୍ୟାଡ଼ାମ୍, ସିଏ ବହୁତ ନଟଖଟ। ସିଏ ସବୁ ବଦମାସି କରିବେ, ଅଠା ଆଣିକି ଆମ ମୁଣ୍ଡରେ ବୋଳିଦେବେ, ଆମେ ଗାଳି ଖାଇବୁ। କେଉଁଠି ଆମ୍ବୁଲ ଚୋରି କରି ଖାଇଲେଣି, କେଉଁଠି ଖଟା କମଳା ଗଛରୁ ତୋଳିକି ଖରାବେଳେ ଯାଇକି ତାକୁ ଫାଳ କରି ଲୁଣ ଲଙ୍କା ଲଗେଇକି ଖାଇଲୁଣି। ଯେତେବେଳେ ଧରା ପଡ଼ିବୁ, ଚୁନି ମ୍ୟାଡ଼ାମ୍ ଗଲେ କୁଆଡ଼େ, ଆମେ ଦ୍ରୌପଦୀ ମ୍ୟାଡ଼ାମ୍ ଆଉ ମୁଁ ହିଁ ଧରା ପଡ଼ୁ। ଆଉ ବହୁତ ଭଲ ସ୍ୱଭାବର ସେ ଥିଲା। ପିଲାବେଳୁ ତାର ପାଠ ଭଲ, ସିଏ ଭଲ। ଅଯଥା କଥାରେ ମୁଣ୍ଡ ସେ ଖେଳାଏନି, କାହା ନାଁରେ କେବେ ଗପିବାକୁ ଭଲ ପାଆନ୍ତିନି। ଆଉ ଏବେ ବି ଯେଉଁ ଆମ ସାଙ୍ଗେ ଦେଖା ହେଇଥିଲେ, ଏଇଠି ଆସିଥିଲେ, ଓମେନ୍ସ ଡେରେ ଥରେ ଆସିଥିଲେ ଗଭର୍ଣ୍ଣର ହାଉସ୍କୁ, ଆମେ ଯାଇକି ଦେଖା କରିଥିଲୁ। ଆମକୁ ବି ସେ କହିଥିଲେ, ଆପଣମାନେ ମାନେ ଯେତେ ହେବ ଭଲ କାମରେ ନିଜକୁ ନିଯୋଗ କର, ଗରିବ ଲୋକଙ୍କୁ ସାହାଯ୍ୟ କର, ଆଉ ଯେତେ ତୁମ ଦ୍ୱାରା ହେଇପାରିବ ଭଲ ସଂସ୍ଥାରେ ଯୋଡ଼ିକି ଏପଟ କାମ କର, ବେକାର ସମୟ ନଷ୍ଟ କରନି। ଆଉ ଆମେ ବି ଯେତେବେଳେ ଯାଇଥିଲୁ ଫାଷ୍ଟ, ମୁଁ ଯେତେବେଳେ ତାଙ୍କୁ ପ୍ରେସିଡେଣ୍ଟ ହାଉସ୍ରେ ଯାଇ ଅଗଷ୍ଟ ମାସରେ ଦେଖା କଲି, ସେ ପଚାରିଲେ, କୁନି, ତୁମେ କାହିଁ ଏତେ ଝଡ଼ି ଯାଇଛ? ମୁଁ ବହୁତ ଟିକେ ହେଲ୍ଦି ଥିଲି। ମୁଁ କହିଲି, ନାଇଁ, ବହୁତ ମେଣ୍ଟାଲ ଟେନସନ୍। ସେଠୁ ସିଏ କହିଲେ, ମୋଠୁ କ'ଣ ତୁମର ବେଶୀ ମେଣ୍ଟାଲ ଟେନସନ୍? ମୋର ଯେତିକି ମେଣ୍ଟାଲ ଟେନସନ୍ ଆଉ କାହାର ନଥିବ। ସବୁବେଳେ ତୁମେ ମନ ଖୁସି ରଖ, ଧ୍ୟାନ କର, ଯେଉଁ ଭଗବାନଙ୍କୁ ତୁମେ ବିଶ୍ୱାସ କର ତାଙ୍କୁ ଧ୍ୟାନ କର, ଦେଖିବ ଆଉ କ'ଣ କରିବା, ପଛ କଥାକୁ ଭୁଲିଯାଅ ବୋଲି ମୋତେ ସେଇ ଗୋଟେ କଥା କହିଥିଲେ। ମୋତେ ବହୁତ ଭଲ ଲାଗିଥିଲା। ଏବେ ତ ରିସେଣ୍ଟଲି ଦେଖା ହେଇଛି ସପ୍ତାହଟେ ତଳେ। ମୋତେ ଲାଗୁଛି ସେ ଖୁସି ହେବ। ଆମ ଦୁଇ ଭଉଣୀକୁ ଦେଖିଲେ ସେ ନିଶ୍ଚୟ, ବହୁତ ସାଙ୍ଗମାନଙ୍କୁ ଦେଖିଲେ, ଦୁଇ ଭଉଣୀକୁ ଦେଖିଲେ ସେ ନିଶ୍ଚୟ ଖୁସି ହେବେ। କ'ଣ କହିବୁ ଆମ ଆଉ ଥରେ କେବେ ଆପଣ ଆସିବେ, ଆମେ ଆଉ ଥରେ କେବେ ସୁଯୋଗ ପାଇବୁ। ଆମେ ସବୁ ସାଙ୍ଗମାନେ, ସମସ୍ତଙ୍କର ଆକ୍ଚୁଆଲି ମନ ଦୁଃଖ ହେଉଛି, ସମସ୍ତେ ତ ଯାଇପାରୁନାହାନ୍ତି ନା ଦିଲ୍ଲୀ, କି ଦେଖା ବି କରିପାରୁନାହାନ୍ତି, ଲିମିଟେଡ଼ ଲୋକଙ୍କୁ ଡକା ହେଉଛି। ତ ଅନ୍ୟ ସାଙ୍ଗମାନେ ବି ମୁଁ ସେଇ ଗୋଟେ କଥା କହିବି କି ଆମ 74 ବ୍ୟାଚ୍ର ସମସ୍ତେ ଥରେ ଆମେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ, ଆଇଦର ଓଡ଼ିଶାରେ ଏଇଠି ଗଭର୍ଣ୍ଣର ହାଉସ୍ରେ ରହିଥିଲା ବେଳେ, ନହେଲେ ତ ଆମେ ଦିଲ୍ଲୀ ଯାଇକି ଦେଖା କରିବୁ। ଆମେ 74 ବ୍ୟାଚ୍ର ସବୁ ସାଙ୍ଗମାନେ ସମସ୍ତେ ମନ ଦୁଃଖ କରୁଛନ୍ତି ଯେଉଁମାନେ ଦେଖା କରିପାରୁନାହାନ୍ତି। ଏଥର କ'ଣ ଦେଖିବା ସେଇଟା ଭାବିନି। ଖାଇବା ଜିନିଷ ସବୁ ତ ଲୁଗା ସବୁବେଳେ କ'ଣ, ଆଉ ଖାଇବା ଯାହା ସେ ଭଲ ପାଆନ୍ତି, ଆରିସା ପିଠା ସେ ବହୁତ ଭଲ ପାଆନ୍ତି, ଆରିସା ପିଠା ଆଉ ଆଚାର ଏମିତି କ'ଣ ନେଇକି ଯିବୁ ବୋଲି ଭାବିବି। ଆଉ ହଁ, ବହୁତ ଥର ମୋ ବୋଉ ବହୁତ ଭଲ ଆଚାର କରେ, ତ ବୋଉ ସମସ୍ତଙ୍କୁ କହେ, ଯାଅ ସମସ୍ତେ ମିଶିକି ଖାଅ। ବହୁତ ଥର ଆମେ ଲୁଚେଇକି ନେଇକି ବି, ବୋଉ ନଥିଲା ବେଳେ ନେଇକି ଲୁଚେଇକି ଆମେ ଖରାବେଳେ ବସିକି ଖାଉ। ଆମ୍ବ ଆଚାର, କୋଳି ଆଚାର, ଓଉ ଆଚାର, ମୋ ବୋଉ ବହୁତ ପ୍ରକାର ଆଚାର କରେ, ତାକୁ ବହୁତ ଭଲ ଲାଗେ। ସେ କହିଲେ, ଯାହା ହଉ ତୁମ ପାଇଁ ମୋତେ ଟିକେ ମିଳିଯାଉଛି। ଏବେ ଦେଖିଲା ଆମେ ତାଙ୍କୁ କହୁଛୁ ତ ଆପଣଙ୍କ ପାଇଁ ଆମକୁ ଏବେ ଟିକେ ମିଳିଯାଉଛି, ଓଲଟା ହେଇଯାଇଛି ଏବେ, ମାନେ ଶ୍ରୀକୃଷ୍ଣ ସୁଦାମା ପରି ଯାହା କୁହନ୍ତୁ ସତରେ।